Hello friends, welcome to Odisha History 24 YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ଯୋଉଟାକି ଆଜି କ୍ଲାସ୍ ଅଛି ଲିନିୟର ଇକ୍ୱେସନ୍, ଯୋଉଟାକି ପେୟାର୍ସ ଅଫ୍ ଲିନିୟର ଇକ୍ୱେସନର କେତେ ଗୁଡ଼ିଏ କୋଶ୍ଚିନ୍ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଥିଓରି କ୍ଲାସ୍ ଯୋଉମାନେ ଦେଖିନାହାନ୍ତି, ଥିଓରି କ୍ଲାସ୍ ଦେଖିନିଅନ୍ତୁ। ମେ ବି ଥିଓରି କ୍ଲାସ୍ରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ତା ପୂର୍ବରୁ ଜଷ୍ଟ ୱାର୍ମ ଅପ୍ କରିବା ପାଇଁ ମୁଁ ଥିଓରି କ୍ଲାସ୍ରୁ ଜଷ୍ଟ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଡିସ୍କସ୍ କରିଦେଉଛି, ଯୋଉଟାକି ପେୟାର ଅଫ୍ ଲିନିୟର ଇକ୍ୱେସନ ଫର୍ମାଟଟି ଏଇ ଟାଇପର ଥିଲା: a1x plus b1y plus c1 equal 0। ଆମେ ତାକୁ ଇକ୍ୱେସନ 1 ବୋଲି କହୁଥିଲେ। ସେମିତି a2x plus b2y plus c2 equal 0, equation 2 ବୋଲି ଆମେ କହୁଥିଲେ। ଆଚ୍ଛା, ଇଏ ଯଦି ଦୁଇଟା ଇକ୍ୱେସନ ହେଲା, ଆମର ବେସିକାଲି କୋଶ୍ଚିନ୍ ଯୋଉଠୁ ଆସୁଛି, ଯୋଉ ପ୍ରକାର କୋଶ୍ଚିନ୍ ଆସୁଛି କମ୍ପିଟେଟିଭ ଏକ୍ଜାମରେ, ଡିପେଣ୍ଡ କରୁଛି କ'ଣ ନା ଯୋଉ ତିନୋଟି କଣ୍ଡିସନ ଥିଲା, condition 1, condition 2, condition 3, ଯଦି ଜଣେ ଭଲସେ ବୁଝି ଯାଉଛି, ଦେନ୍ ଏ ଚାପ୍ଟରଟି ତାର କ୍ଲିୟର ହେଇଯିବ। ଆଉ ତା ସହିତ କ'ଣ ହବ ନା ଯେତେ ଗୁଡ଼ିଏ କୋଶ୍ଚିନ୍, ଯେତେ ଭେରାଇଟିର କୋଶ୍ଚିନ୍ ହେଇପାରିବ, ସେ କୋଶ୍ଚିନ୍ ଆଟେଣ୍ଡ କରିପାରିବ। ଏଥିରେ କିଛି ପ୍ରୋବ୍ଲେମ ନାହିଁ। ତାହେଲେ ସେ ଯୋଉ କଣ୍ଡିସନ ଥିଲା, ଫାର୍ଷ୍ଟ କଣ୍ଡିସନ ଥିଲା କ'ଣ ନା a1 by a2 is not equal b1 by b2। ଯଦି ଏଇ ପ୍ରକାର କଣ୍ଡିସନ ଥାଏ, ଏ କଣ୍ଡିସନ କୋଉଠୁ ଆସିଲା ଦେଖନ୍ତୁ। ଏ ୱାନ୍ ମାନେ ଏ ୱାନ୍ ର ଭ୍ୟାଲୁ ଯାହା ଥିବ, ବି ୱାନ୍ ର ଭ୍ୟାଲୁ ଯାହା ଥିବ, ସି ୱାନ୍ ର ଭ୍ୟାଲୁ ଯାହା ଥିବ, ଏଇ ଟାଇପର ଯଦି କଣ୍ଡିସନ ରୁହେ, ମାନେ a1 by a2, a1 କୁ ଡିଭାଇଡେଡ କରାଯିବ ଏ ଟୁ ସହିତ, ଅର୍ଥାତ୍ ଏ ଦିଟାକର ରେସିଓ ଯେତେବେଳେ b1 by b2 ସହିତ ସମାନ ନ ହେବ, ସେ କୋଉ କେସରେ ସମାନ ନ ହୁଏ, ପ୍ରଥମେ ସେଇଟାକୁ ବୁଝିବାକୁ ପଡିବ। କୋଉ କେସରେ ସମାନ ନ ହୁଏ ବା ସମାନ ନ ହେଲେ ତାହେଲେ କଣ କଣ ଆମକୁ ରେଜଲ୍ଟ ଆସିବ, ସେଇଟାକୁ ବର୍ତ୍ତମାନ ଦେଖିବା। ଯଦି କଣ୍ଡିସନ ହିସାବରେ a1 by a2 is not equal b1 by b2 ହୁଏ, ତାହେଲେ ଫାର୍ଷ୍ଟ କଥା ହେଲା ଆର ଗ୍ରାଫିକାଲ ରିପ୍ରେଜେଣ୍ଟେସନ କେମିତି ହବ ନା ଯଦି ଇଏ ହେଲା ଗ୍ରାଫ, ଏଟା ଏକ୍ସ ଆକ୍ସିସ୍, ଏଟା ହେଲା ୱାଇ ଆକ୍ସିସ୍, ତାହେଲେ ଆମେ କହିପାରିବା ଗ୍ରାଫ କଣ ହବ ନା ଏଟା ଯଦି L1 ହେଲା, ଏଲ୍ ଏ ଏଟା ହଉଛି L2 ହେଲା, ତାହେଲେ ଗୋଟିଏ ପଏଣ୍ଟରେ ହିଁ କଣ ହବ ନା ଇଣ୍ଟରସେକ୍ସନ କରିବ ବା ଛେଦ କରିବ ଗୋଟିଏ ପଏଣ୍ଟରେ। ତ ସେ ପ୍ରକାର କେସକୁ ଆମେ କଣ କହିପାରିବା? Intersect at one point. Intersect କଣ କରିବ? ଇଣ୍ଟରସେକ୍ଟ ଆଟ୍ ୱାନ୍ ପଏଣ୍ଟ ବୋଲି ଆମେ କହିପାରିବା। ଏ ପ୍ରକାର କୋଶ୍ଚିନ୍ ଆସି ସାରିଛି ଆ ଉପରେ। ଆଉ କଣ କରିପାରିବା? ଫାର୍ଷ୍ଟ, ପ୍ରଥମ କଣ୍ଡିସନର ଫାର୍ଷ୍ଟ, ସେକେଣ୍ଡ କଣ ରେଜଲ୍ଟ ଆସିବ? ସେକେଣ୍ଡ ଆସିବ unique solution. Unique solution means ଏତିକି ବୁଝିବାକୁ ପଡିବ ଯେ ଗୋଟିଏ ମାତ୍ର ହିଁ ସଲ୍ୟୁସନ ଆସିବ, ଯୋଉଟା କି ତା ଦ୍ୱାରା ଅନ୍ୟଥା ବା ଅନ୍ୟ ସଲ୍ୟୁସନ ଆସିବ ନାହିଁ। ତାପରେ ସେଇ ଏ ପ୍ରକାର ଇକ୍ୱେସନକୁ କଣ କହିବା? ଯେତେବେଳେ ଗୋଟେ ଇକ୍ୱେସନ ଥିବ ଏ ଆଉ ସେକେଣ୍ଡ, ଫାର୍ଷ୍ଟ ଯୋଉଟା ଆଇ ରେ ଅଛି ଇକ୍ୱେସନ ଆଉ ସେକେଣ୍ଡ ଡବଲ I ରେ ଯୋଉଟା ଅଛି ଇକ୍ୱେସନ, ଏ ଦିଟାକ ଇକ୍ୱେସନକୁ କଣ କୁହାଯିବ? ଯେତେବେଳେ a1 by a2 is not equal b1 by b2 ଥିବ, ସେ ପ୍ରକାର ଇକ୍ୱେସନକୁ ଆମେ କଣ କହିବା ନା ସେ ପ୍ରକାର ଇକ୍ୱେସନକୁ ଆମେ କହିବା କନସିଷ୍ଟେଣ୍ଟ ଇକ୍ୱେସନ ବୋଲି ଆମେ କହିବା। ତାହେଲେ ଦେଖନ୍ତୁ, ପ୍ରଥମେ କଣ୍ଡିସନ, ଗୋଟିଏ କଣ୍ଡିସନ କେମିତି ତିନିଟା ରେଜଲ୍ଟ ଆସୁଛି। ତାହେଲେ ଏଇ ପ୍ରକାର ଆମକୁ ବୁଝିବାକୁ ପଡିବ ଯେ ଯଦି a1 by a2 is not equal b1 by b2 ହୁଏ, ତାହେଲେ ଆମେ ଜାଣିଛେ ଗ୍ରାଫଟା କଣ ହବ, ଗୋଟିଏ ପଏଣ୍ଟରେ ଇଣ୍ଟରସେକ୍ଟ କରିବ। ଯଦି ଗ୍ରାଫଟି ଗୋଟିଏ ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, that means unique solution, ଗୋଟିଏ ସଲ୍ୟୁସନ ଆସିବ। କାହିଁକି ନା ଏ ଗ୍ରାଫକୁ ଦେଖିଲେ ଆମେ ଜାଣିପାରିବା ଗୋଟିଏ ସଲ୍ୟୁସନ। ଯଦି ଗ୍ରାଫଟି ଏଇ ପ୍ରକାର ଇଣ୍ଟରସେକ୍ଟ କରୁଛି, ସପୋଜ ଏଇ ପ୍ରକାର ଇଣ୍ଟରସେକ୍ଟ କରୁଛି, ତାମାନେ ଯୋଉଠି ଇଣ୍ଟରସେକ୍ଟ କଲା ସେଇ ପଏଣ୍ଟକୁ ଆମେ ଯଦି ଡ୍ର କରିବା, ଆମେ ପାଇଯିବା ଏଠି ଏକ୍ସ ର ଭ୍ୟାଲୁ, ଏଠି ପାଇଯିବା ୱାଇ ର ଭ୍ୟାଲୁ। ତାମାନେ ଆମେ କହିପାରିବା ତାକୁ ୟୁନିକ୍ ସଲ୍ୟୁସନ ବା ଗୋଟିଏ ମାତ୍ର ସଲ୍ୟୁସନ ଅଛି ଏକ୍ସ ଆଉ ୱାଇ ର। ଏକ୍ସ ର ଭ୍ୟାଲୁ ସେ ଗୋଟେ ବାହାରିବ, ୱାଇ ର ଭ୍ୟାଲୁ ହିଁ ଗୋଟେ ବାହାରିବ। ସପୋଜ କିଛି ବି ହେଇପାରେ, 1, 2, -1, -2, କିଛି ବି ହେଇପାରେ। ଆମେ ଆଗକୁ ଗଲେ ସେଟାକୁ ଦେଖିବା। ସେମିତି ସେ ପ୍ରକାର ଇକ୍ୱେସନକୁ କଣ କୁହାଯାଏ ନା କନସିଷ୍ଟେଣ୍ଟ ଇକ୍ୱେସନ କୁହାଯାଏ। ତ ଏ ଲଟାକୁ ଆପଣମାନେ ମନେ ରଖିବେ ବା ଏ ରୁଲଟାକୁ ଆପଣମାନେ ମନେ ରଖିବେ। ତ ସେକେଣ୍ଡ ରୁଲ ଯଦି ଦେଖିବା, ସେକେଣ୍ଡ ରୁଲ ହଉଛି କଣ ନା a1 by a2 is equal to b1 by b2 is equal to c1 by c2। ଯଦି ତିନିଟା ଯାକ ଭ୍ୟାଲୁ ସମାନ ହେଲା ବା ତିନିଟା ଯାକ ରେସିଓର ଭ୍ୟାଲୁ ସମାନ ହେଲା, ଆ ପାଇଁ ବି ସେମିତି ଫାର୍ଷ୍ଟ କଣ ଆସିବ? ଫାର୍ଷ୍ଟ ରେଜଲ୍ଟ କଣ ଆସିବ ନା the line is coincide କୁହାଯିବ। The line is coincide. Coincide means graphical represent ତାକୁ ଆମେ କଲେ, ସପୋଜ ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଆକ୍ସିସ୍, ତାହେଲେ ଗ୍ରାଫିକାଲ ରିପ୍ରେଜେଣ୍ଟ କଲେ କଣ ହବ? ସପୋଜ ଇଏ ହେଲା L1 graph, L1 graph coincide means ଗୋଟିଏ ଗ୍ରାଫ ଉପରେ ଆଉ ଗୋଟିଏ ଗ୍ରାଫ ପଡି ରହିବା। ତାହେଲେ L2 ଟା କୋଉଠି ରହିବ? L2 ଟା ସେଇ L1 ଉପରେ ହିଁ ରହିବ। ସପୋଜ ଇଏ ହେଲା L1, ତାହେଲେ ରେଡ୍ କଲରରେ ମୁଁ ଆଉ ଗୋଟେ L2 କୁ ଦେଖେଇ ଦେବାକୁ ଚାହୁଁଛି। L2 ଟା ଆରି ଉପରେ ହିଁ ପଡିକିରି ରହିବ। ଏଇଟା ହେଲା L2।
ତାମାନେ କୋଇନସାଇଡ୍ ଆମେ ତାକୁ କହିପାରିବା। ଦିଟାକ ଗ୍ରାଫ ଗୋଟିଏ ଲାଇନରେ ରହିବ। ଗୋଟିଏ ଲାଇନ ମିନ୍ସ ଗୋଟିଏ ଗ୍ରାଫ ଉପରେ ଗୋଟିଏ ଗ୍ରାଫ ପଡିକି ରହିବ। ତାକୁ ଆମେ କହିବା, ଇଂଲିଶ ଟର୍ମରେ ହବ ସେଟା କଣ? କୋଇନସାଇଡ୍। ମାନେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କୋଇନସାଇଡ୍ ହବ। ସେମିତି ସେକେଣ୍ଡରେ କଣ ଆସିବ? ସେକେଣ୍ଡ ରେଜଲ୍ଟ କଣ ଆସିବ ନା ମେନି ସଲ୍ୟୁସନ। ମେନି ସଲ୍ୟୁସନ ଆସିବ। ଏଇଟା ମୁଁ କହିସାରିଛି ଥିଓରି କ୍ଲାସରେ। ମେନି ସଲ୍ୟୁସନ ମିନ୍ସ କଣ ନା ଯୋଉଠି ବି ଡ୍ର କରିବେ, ସେଠି ଏକ୍ସ ଆଉ ୱାଇ ବାହାରି ପାରିବ। ଯୋଉଠି ବି ଡ୍ର କରିବେ, ଏକ୍ସ ଆଉ ୱାଇ ର ଭ୍ୟାଲୁ ବାହାରି ପାରିବ। ଦେଖନ୍ତୁ, ଏଠି ସପୋଜ ୱାଇ ୱାନ୍, ଏଠି ହେଲା ୱାଇ ଟୁ, ଏଠି ହେଲା ୱାଇ ଥ୍ରୀ, ଏଇଟା ହେଇଯିବ ଏକ୍ସ ୱାନ୍, ଏଇଟା ହେଇଯିବ ଏକ୍ସ ଟୁ, ଏଇଟା ହେଇଯିବ ଏକ୍ସ ଥ୍ରୀ। ଏଇ ଟାଇପର ମାନେ ମେନି ସଲ୍ୟୁସନ। ଏକ୍ସ ର ଭ୍ୟାଲୁ ମୋର ଦ୍ୟାନ ଟୁ ୱାନ୍ ବାହାରିବ, ୱାଇ ର ଭ୍ୟାଲୁକୁ ମୋର ଦ୍ୟାନ ୱାନ୍ ବାହାରି ପାରିବ। ସେମିତି ଥାର୍ଡ କଣ୍ଡିସନ ଟି କଣ ହବ? ଥାର୍ଡ କଣ୍ଡିସନ ହବ, ସେଇ ପ୍ରକାର ଇକ୍ୱେସନକୁ ଯେତେବେଳେ ତିନିଟାକ ରେସିଓ ସମାନ ହେଉଛି, ସେ ପ୍ରକାର ଇକ୍ୱେସନକୁ ଆମେ କଣ କହିପାରିବା? ଡିପେଣ୍ଡେଣ୍ଟ ବା ଇକ୍ୱେସନକୁ ଆମେ କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ ବୋଲି କହିବା। କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ ଇକ୍ୱେସନ ବୋଲି ଆମେ କହିବା। ଇଏ ହଉଛି ସେକେଣ୍ଡ କଣ୍ଡିସନର, ଇଏ ସବୁ ହଉଛି ରେଜଲ୍ଟ। ସେମିତି ଥାର୍ଡ କଣ୍ଡିସନ, ତାର ରେଜଲ୍ଟ କଣ ହବ ଦେଖିନେବା। ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ କରିବା ଡାଇରେକ୍ଟ। ତାହେଲେ ଥାର୍ଡ କଣ୍ଡିସନ ଏଇ ପ୍ରକାର ଥିବ। 3 ନମ୍ବର ଯୋଉ କଣ୍ଡିସନ ହଉଛି, ଯଦି a1 by a2 is equal to b1 by b2 is not equal to c1 by c2 ହୁଏ, ଏ ପ୍ରକାର କଣ୍ଡିସନ। ଆଉ ପୂର୍ବଟା ଥିଲା କଣ? ସବୁ ଯାକ ସମାନ ଥିଲା। କିନ୍ତୁ ଏଠି କଣ ହେଲା ନା a1 by a2 ଟା c1 by c2 ସହିତ ସମାନ ନୁହେଁ, b1 by b2 ଟା c1 by c2 ସହିତ ସମାନ ନୁହେଁ ବୋଲି ଆମେ ଏଟାକୁ ଜାଣିବା। ତାହେଲେ ଏ ପ୍ରକାର କଣ୍ଡିସନ, ଯେତେବେଳେ ଏ ପ୍ରକାରର କଣ୍ଡିସନ ଥିବ, ତାହେଲେ ସେ ଇକ୍ୱେସନଟା କେମିତି ହେଇଥିବ? ବା ତାର ପ୍ରଥମେ ଯଦି ଦେଖିବା ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ତାର ଗ୍ରାଫିକାଲ ରିପ୍ରେଜେଣ୍ଟେସନଟା କେମିତି ହେଇଥିବ? ଯଦି ଇଏ ଗୋଟେ ଗ୍ରାଫ ହେଲା, ଏଟା ଏକ୍ସ ଆକ୍ସିସ, ଏଟା ହେଲା ୱାଇ ଆକ୍ସିସ, ତାହେଲେ ଗ୍ରାଫ ଦିଟା ଏମିତି ରହିବ, L1, ଏଟା ହେଲା L2। ଏମିତି ରହିପାରେ କିମ୍ବା ଏମିତି ବି ରହିପାରେ କିମ୍ବା ଏମିତି ବି ରହିପାରେ, କିଛି ବି ରହିପାରେ, କିନ୍ତୁ ଷ୍ଟ୍ରେଟ୍ ଲାଇନ ରହିବ ଆଉ ଦିଟାକ ଭିତରେ ପାରାଲାଲ ରହିବ। L1 ଆଉ L2 କୁ ଟଚ୍ କରିନଥିବ। ଯେହେତୁ ଟଚ୍ କରୁନି, ତାହେଲେ ଆମେ କୋଉଠି x ଆଉ କୋଉଠି y କି ପାଇବା? ତାମାନେ ଆମେ ଏଠି କହିପାରିବା it has no solution. It has no solution. ଆଉ ପୂର୍ବଟା କଣ ଥିଲା? Many solution. ତା ପୂର୍ବଟା କଣ ଥିଲା? Unique solution. First condition ଥିଲା ୟୁନିକ୍ ସଲ୍ୟୁସନ, ସେକେଣ୍ଡ କଣ୍ଡିସନ ଆଇଲା କଣ ନା ମେନି ସଲ୍ୟୁସନ। ଏ ଥାର୍ଡ କଣ୍ଡିସନରେ କଣ ରହିଲା ରେଜଲ୍ଟ? ନୋ ସଲ୍ୟୁସନ। ତାହେଲେ ଏ ପ୍ରକାର କଣ୍ଡିସନ ଯଦି ରହିଲା ଏମାନଙ୍କ ଭିତରେ, ତାହେଲେ ଏ ଇକ୍ୱେସନର ସଲ୍ୟୁସନ କିଛି ନାହିଁ ବା ଏ ଇକ୍ୱେସନକୁ ଆମେ ସଲ୍ଭ କରି ଏକ୍ସ ଆଉ ୱାଇ ର ଭ୍ୟାଲୁ ପାଇପାରିବା ନାହିଁ। ଯଦି ନୋ ସଲ୍ୟୁସନ ହେଲା, ତାହେଲେ ଏ ପ୍ରକାର ଇକ୍ୱେସନକୁ ଆମେ କଣ କହିବା ନା ଇକ୍ୱେସନ ହଉଛି ଇନକନସିଷ୍ଟେଣ୍ଟ। ଇନକନସିଷ୍ଟେଣ୍ଟ। ସେ ପ୍ରକାର ଇକ୍ୱେସନ କଣ କହିବା? ଇନକନସିଷ୍ଟେଣ୍ଟ ବୋଲି ଆମେ କହିବା। ତାହେଲେ ଗ୍ରାଫ ଯଦି ଆମେ ଦେଖିଲେ, L1 ଆଉ L2 ଭିତରେ ରିଲେସନ କଣ ରହିବ ନା ପାରାଲେଲ, ପାରାଲେଲ ରହିବ। ଏ ତିନିଟା କଣ୍ଡିସନ, ପ୍ରତ୍ୟେକ କଣ୍ଡିସନର ତିନିଟା ସବ୍ କଣ୍ଡିସନ ରହୁଛି। ଏଇ ତିନିଟାକୁ ମନେ ରଖିଲେ ଏ ଚାପ୍ଟରଟି ଆପଣମାନଙ୍କର କମ୍ପ୍ଲିଟ ହେଇଯିବ। ତା ସହିତ ଆଉ ଛୋଟିଆ ଇନଫର୍ମେସନ ଗୋଟେ ହେଉଛି, ଗୋଟେ ଛୋଟିଆ ଇନଫର୍ମେସନ, ଯୋଉଟା କି ଯେତେବେଳେ ଯଦି C1 is equal to C2 ଥାଏ, C1 is equal to C2 equal 0 ସହିତ ସମାନ ହେଇଥାଏ, ତାହେଲେ ଆମେ ସେଠି କଣ କହିପାରିବା ନା ତାର ଇକ୍ୱେସନଟି ଏଇ ପ୍ରକାର ଆସିବ। ଯେହେତୁ C1 C2 0, ତାମାନେ a1x plus b1y equal 0। ତାମାନେ ସେକେଣ୍ଡ ଇକ୍ୱେସନ କଣ ହବ? A2x plus b2y equal 0। ତାମାନେ c ଏଠି ନାହିଁ, c ର ଭ୍ୟାଲୁ ତ ଏଠି 0 ନେଇଯାଇଛି ନା। ଯଦି c1 c2 0 ହୁଏ, ତାହେଲେ ଇକ୍ୱେସନ ଦିଟା ଏଇ ପ୍ରକାର ହବ। ଆଚ୍ଛା, ଇକ୍ୱେସନ ଯଦି ଦିଟା ଏଇ ପ୍ରକାର ହୁଏ, ଯଦି ସେମାନଙ୍କ ଭିତରେ ରିଲେସନ ଏଇ ପ୍ରକାର ଥାଏ, a1 by a2 is not equal to b1 by b2, ଏଇ ପ୍ରକାର ରିଲେସନସିପ ଥାଏ, ତାହେଲେ ଏଠି କଣ ହବ ନା ଆଉ ଗୋଟେ ସଲ୍ୟୁସନ ବାହାରିବ, ଯିଏକି x ଆଉ y ର ମାନ କଣ ହେଇଯିବ? 0 ଆଉ 0 ହେଇଯିବ। ଏ କଣ୍ଡିସନ ଥିଲାବେଳେ, ମାନେ ମୁଁ ଭାବୁଛି ଏଇଟା ଯଦି ବୁଝି ନ ହଉଛି, ମୁଁ ଆଉଥରେ କହି ରଖୁଛି। ଆଉଥରେ ମୁଁ କହି ରଖୁଛି, ଦେଖନ୍ତୁ। ଫାଷ୍ଟ ଯେତେବେଳେ ଆମେ ଗୋଟେ ଇକ୍ୱେସନ ନେଇଥିଲେ, ମୁଁ ଫାଷ୍ଟ କଣ୍ଡିସନରେ ମୁଁ କହିଥିଲି, ଯେତେବେଳେ a1 by a2 is not equal to b1 by b2 ହୁଏ, ଯଦି ଏ ପ୍ରକାର କଣ୍ଡିସନ ଥାଏ, ତାହେଲେ ଆମେ ସେଠି କଣ କରୁଥିଲେ ନା ୟୁନିକ୍ ସଲ୍ୟୁସନ ବୋଲି କହୁଥିଲେ। ୟୁନିକ୍ ସଲ୍ୟୁସନ ବା ୟୁନିକ୍ ସଲ୍ୟୁସନ ମିନ୍ସ ଗୋଟିଏ ସଲ୍ୟୁସନ। କିନ୍ତୁ ଯେତେବେଳେ C1 is equal to C2 ର ଭ୍ୟାଲୁ 0 ହୁଏ, ତାହେଲେ ଏ କେସରେ କଣ ହବ? ଆଉ ୟୁନିକ୍ ସଲ୍ୟୁସନ ଛାଡିକିରି ବି ଆଉ x ଆଉ y ର ଆଉ ଗୋଟେ ଗୋଟେ ଭ୍ୟାଲୁ ବାହାରିବ, ଯିଏକି 0 0 ଗୋଟେ ଭ୍ୟାଲୁ ହବ। କେତେବେଳେ ନା ଯେତେବେଳେ C1 ଆଉ C2 0 ହେଇଥିବେ। ଆଉ ସେ ଇକ୍ୱେସନଟା ତ ଏଇ ପ୍ରକାର ହବ, a1x plus b1y equal 0, ଏଟା ହବ ଇକ୍ୱେସନ 1। ଆଉ a2x plus b2y equal 0, ଏଟା ହବ ଇକ୍ୱେସନ 2।
ଆପଣମାନେ ନିଜେ ଦେଖିପାରୁଥିବେ ଯେ ଯେହେତୁ ଏଠି ସି ନାହିଁ, ସି ର ଭ୍ୟାଲୁ 0, ତାହେଲେ ସି ଲେଖିବାର ମାନେ କିଛି ନାହିଁ। ତାମାନେ ଇକ୍ୱେସନ ଏଇଟା 1 ହବ, ଇକ୍ୱେସନ ଏଇଟା 2, ଏଇ ପ୍ରକାର ଇକ୍ୱେସନ ରହିବ। କିନ୍ତୁ କଣ୍ଡିସନ ହଉଛି କଣ ନା ଯଦି c1 equal 0, c2 equal 0 ହୁଏ, ତା ଭିତରେ ଯଦି ଇକ୍ୱେସନ ଭିତରେ condition a1 by a2 is not equal b1 by b2 ହୁଏ, ତାମାନେ ଏଠି ଆଉ ଗୋଟେ ଏକ୍ସଟ୍ରା ସଲ୍ୟୁସନ ବା ଆନାଦର ସଲ୍ୟୁସନ ଆସିପାରୁଛି। ଗୋଟେ ହଉଛି କଣ? 0 0 ଗୋଟେ ହଉଛି ଏକ୍ସଟ୍ରା ସଲ୍ୟୁସନ। କିନ୍ତୁ ମୁଁ ଫାର୍ଷ୍ଟ କଣ୍ଡିସନରେ କହିଥିଲି କଣ, ଗୋଟେ ୟୁନିକ୍ ସଲ୍ୟୁସନ କେତେବେଳେ ହବ ନା ଯେତେବେଳେ ଗୋଟେ ଦିଟା ଇକ୍ୱେସନ, କମ୍ପ୍ଲିଟ ଇକ୍ୱେସନ ଦିଟା ଥିବ ଆଉ ତା ଭିତରେ କଣ୍ଡିସନ ଥିବେ a1 by a2 is not equal b1 by b2 ଥିବେ, ତ ସେ କେସରେ ମୁଁ କହିଥିଲି କଣ ନା ୟୁନିକ୍ ସଲ୍ୟୁସନ। କିନ୍ତୁ ଏଠି ୟୁନିକ୍ ସଲ୍ୟୁସନ ନ ହେଇକିରି ଏକ୍ସଟ୍ରା ଆଉ ଗୋଟେ ସଲ୍ୟୁସନ ଆସିଯାଉଛି କି 0 0 ଗୋଟେ ଆସିଯାଉଛି, ବା ଆମେ ସେ କେସରେ କହିପାରିବା it has another solution, that is 0 and 0। ମୁଁ ଭାବୁଛି ଏଇଟା ବୁଝିପାରିଥିବେ। ତେବେ ଚାଲନ୍ତୁ, ଏବେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ଆଉ ଯୋଉ ଲାଷ୍ଟ ପଏଣ୍ଟ କହିଲେ, ଲାଷ୍ଟ ପଏଣ୍ଟ ଉପରେ ବହୁତ କ୍ୱେଶ୍ଚିନ୍ ଅଛି, ଯୋଉଟା କି ବହୁତ କନଫ୍ୟୁଜନ କରେଇବା ଆଉ ଡିପ୍ ଲେଭେଲର କ୍ୱେଶ୍ଚିନ୍, ସେଟାକୁ ଆପଣମାନଙ୍କୁ ଜାଣିବାକୁ ପଡିବ। ତ ଫାର୍ଷ୍ଟ ମୁଁ ବର୍ତ୍ତମାନ ବେସିକ ଟୁ ଆଡଭାନ୍ସକୁ ଯିବି। ତ ସେଇ ହିସାବରେ କ୍ୱେଶ୍ଚିନ୍ଟା ମୁଁ 1 ନମ୍ବର କ୍ୱେଶ୍ଚିନ୍, ଯୋଉ କ୍ୱେଶ୍ଚିନ୍ ମୁଁ ଗ୍ରୁପରେ ଦେଇ ସାରିଛି, ଏ କ୍ୱେଶ୍ଚିନ୍ ଆପଣମାନେ ବି ଦେଖି ସାରିଥିବେ ଡିସ୍କସ୍ ଗ୍ରୁପରେ, ସରି, ମ୍ୟାଥମେଟିକ୍ସ ଗ୍ରୁପରେ ମୁଁ ଦେଇ ସାରିଛି। ଯୋଉ ପିଲାମାନେ ବି ମ୍ୟାଥମେଟିକ୍ସରେ ଜଏନ୍ କରିଛନ୍ତି, ସେମାନେ ପାଇ ସାରିଥିବେ। ଜଷ୍ଟ ଆପଣମାନେ କଣ କରିଛନ୍ତି ତାକୁ ରିଭ୍ୟୁ କରନ୍ତୁ। ଆପଣ ଯାହା ସଲ୍ୟୁସନ କରିଛନ୍ତି ତାକୁ ଠିକ କରିଛନ୍ତି କି ଭୁଲ କରିଛନ୍ତି, ତାକୁ ରିଭ୍ୟୁ କରନ୍ତୁ। ତ ସେଇ ହିସାବରେ ଯଦି କିଏ ଆମର ଏଇଟା ଯୋଉ ପେଡ୍ ଗ୍ରୁପ ରହିଛି, ଯିଏ ବି ମ୍ୟାଥମେଟିକ୍ସ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମରେ ମେସେଜ କରିପାରିବେ କି ମୁଁ ମ୍ୟାଥମେଟିକ୍ସ କ୍ଲାସରେ ଜଏନ୍ କରିବାକୁ ଚାହୁଁଛି। କୋର୍ସ ଫି ଗୋଟେ ମିନିମମ୍ ପ୍ରାଇସ୍ ରହିଛି 199 ରହିଛି, ଯୋଉଥିରେ କି ବହୁତ ଗୁଡ଼ାଏ ଫ୍ୟାସିଲିଟି ଆପଣମାନଙ୍କୁ ମିଳିବ, ଅନଲାଇନ ଟେଷ୍ଟ ସହ ଡାଉଟ୍ କ୍ଲିୟରିଂ କ୍ଲାସ୍ ଏସବୁ ଗୁଡ଼ା ମିଳିବ। ତେବେ ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ହେଉଛି condition to be a linear equation. Suppose ଗୋଟେ ଇକ୍ୱେସନ ଦେଲା ax plus b equal 0। ଏଟା ଦେଖନ୍ତୁ, ଏଟା କୋଉ ପ୍ରକାର ଇକ୍ୱେସନ? ଲିନିୟର ଇକ୍ୱେସନ। କାହିଁକି ୟାକୁ ଲିନିୟର ଇକ୍ୱେସନ କହିଲେ? ମୁଁ ଏଗୁଡ଼ା କହିସାରିଛି ପଲିନୋମିଆଲ ପଢିଲା ବେଳେ ବା ଇକ୍ୱେସନ ପ୍ରଥମ କ୍ଲାସରେ, ଇକ୍ୱେସନର ଫାର୍ଷ୍ଟ କ୍ଲାସରେ ମୁଁ ପଢେଇ ସାରିଛି। ଆକୁ ଲିନିୟର ଇକ୍ୱେସନ କହିଲେ କାହିଁକି ନା ଆର ପାୱାର ହଉଛି 1। 1 ଯୋଉଠି ପାୱାର ଥିବ, ଆମେ ତାକୁ ଲିନିୟର ଇକ୍ୱେସନ କହିଲେ। ତାହେଲେ ଇଏ ଗୋଟେ ଲିନିୟର ଇକ୍ୱେସନ। ତାହେଲେ ଆର କଣ୍ଡିସନ, ୟାକୁ ଗୋଟେ ଲିନିୟର ଇକ୍ୱେସନ କୁହାଯିବ ସେତେବେଳେ କୁହାଯିବ ଯେତେବେଳେ କଣ୍ଡିସନ ଏଇଆ ଥିବ। ସପୋଜ ଅପସନ ଏ ହେଲା a equal 0 ହେବା ଦରକାର, ଅପସନ ବି, b equal 0 ହେବା ଦରକାର, option C, a is not equal 0 ହେବା ଦରକାର, option D, b is not equal 0 ହେବା ଦରକାର। ତାହେଲେ କୋଉ କେସ୍, ମାନେ ଏମାନଙ୍କ ଭିତରୁ କୋଉଟା ଟ୍ରୁ ହବ, ଯୋଉଥିରେ ପାଇଁ କି a x plus b equal 0 କୁ ଆମେ କଣ କହିପାରିବା? ଗୋଟେ ଲିନିୟର ଇକ୍ୱେସନ ବୋଲି ଆମେ କହିପାରିବା। ଆମେ ତାକୁ ସେତେବେଳେ ଲିନିୟର ଇକ୍ୱେସନ କହିପାରିବା ଯେତେବେଳେ a is not equal 0, a is not equal 0। Option C is the right answer. ଏଇଟା ଆପଣମାନେ ବୁଝି ସାରିଛନ୍ତି କାହିଁକି ଆମେ a is not equal 0 ବୋଲି କହୁଛେ। ପ୍ରିଭିୟସ ଥିଓରି କ୍ଲାସରେ ମୁଁ ଭଲସେ ବୁଝେଇଛି, ଜଷ୍ଟ ଟିକେ ମୁଁ ରିପିଟ କରିଦଉଛି, ଆଗକୁ ଆଉ କହିବି ନାହିଁ। ଦେଖନ୍ତୁ, a x plus b equal 0 କୁ ଆମେ ଗୋଟେ ଲିନିୟର ଇକ୍ୱେସନ କହିଲେ ଆଉ କଣ୍ଡିସନ ହଉଛି କଣ ନା a is not equal 0। A କେବେ 0 ହବନି। ତାହେଲେ ସେତେବେଳେ ଯାଇ ଇଏ ଗୋଟେ କଣ ହେଇପାରିବ? ଲିନିୟର ଇକ୍ୱେସନ ହେଇପାରିବ। ଯଦି ବି 0 ହୁଏ, କିଛି ଫରକ ପଡିବନି, a x equal 0 ବି ଗୋଟେ କଣ ହବ? ଲିନିୟର ଇକ୍ୱେସନ ହେଇପାରିବ। ତାହେଲେ ଏଠି ଏ 0 ନ ହେବା ଦରକାର। ଏ 0 ହେଇଗଲେ କଣ ହବ? ଯଦି ମୁଁ ଏ ର ଭ୍ୟାଲୁ 0 ପକଉଛି, into x plus b is equal to କଣ ହବ ଦେଖ, x into 0 0 ହେଇଯିବ, plus b equal 0, b ର ଭ୍ୟାଲୁ 0 ସହିତ ସମାନ ହେଇଯିବ। ତାହେଲେ ଏଠି ଭ୍ୟାରିଏବଲ କିଛି ରହିଲା ନାହିଁ, ଯିଏକି ବି ହଉଛି ଗୋଟେ କନଷ୍ଟାଣ୍ଟ। ତାହେଲେ ଭ୍ୟାରିଏବଲ, ଆମେ ଗୋଟେ ଇକ୍ୱେସନ କୁ ସଲ୍ଭ କରିବା ମିନ୍ସ କଣ? ତା ଦେହରୁ x ର ଭ୍ୟାଲୁ ଆଉ y ର ଭ୍ୟାଲୁ ଫାଇଣ୍ଡ ଆଉଟ କରିବା। ତେବେ ଆମେ ସେଇ କେସରେ କହିପାରିବା ଯେ ଆମେ ଗୋଟେ ଇକ୍ୱେସନକୁ ସଲ୍ଭ କାହିଁକି କରୁ ନା ତା ଦେହରୁ x ର ଭ୍ୟାଲୁ ଆଉ y ର ଭ୍ୟାଲୁ ପାଇବା ପାଇଁ କରୁ। ଯେହେତୁ ଏଠି x 0 ସହିତ ମଲ୍ଟିପ୍ଲାଏ ହେଇ 0 ହେଇଯାଉଛି, b ଏଠି ଗୋଟେ କନଷ୍ଟାଣ୍ଟ ରହୁଛି, ତାମାନେ ଏଠି ଆମେ କାହାର ଆଉ ଭ୍ୟାଲୁ ବାହାର କରିପାରିବା? ତ ତାମାନେ a is not equal 0, 0 ନ ହବା ଦରକାର, ମାନେ a ର ଭ୍ୟାଲୁ କେବେ 0 ନ ହବା ଦରକାର, ତେବେ ଯାଇକିରି ଗୋଟେ ସେ ଇକ୍ୱେସନ ହେଇପାରିବ। ଫର ଏକ୍ଜାମ୍ପଲ ହିସାବରେ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ନେଲି 2x plus 5 equal 0, 2x plus 5 equal 0। ତାହେଲେ 2x ଯଦି x ର ଭ୍ୟାଲୁ 0 ଏଠି ହେଇଯିବ, x ର ଭ୍ୟାଲୁ ଏଠି 0 ହେଇଯିବ ବା a ର ଭ୍ୟାଲୁ ଯଦି 0 ହେଇଯିବ, ସପୋଜ ଏଇ 2 ଜାଗାରେ ମୁଁ 0 ଲେଖିଲି, ତାହେଲେ ଏଠି କଣ ହବ ନା 0 ହେଇଯିବ। 0 ପ୍ଲସ୍ 5 ଇକ୍ୱାଲ 0। ଆଚ୍ଛା, 5 ଇକ୍ୱାଲ 0, ତାମାନେ 5 ଟା କେବେ 0 ସହିତ ସମାନ କି? ଏଟା ତ ପସିବଲ ନୁହଁ। ତ ସେଇ ହିସାବରେ ଆମେ କଣ କହିବା ନା a is not equal 0। A means x ର କୋଏଫିସିଏଣ୍ଟ ଟା କଣ ନା 0 ନ ହେବା ଦରକାର। ତାହେଲେ ମୁଁ ଭାବୁଛି 1 ନମ୍ବର କ୍ୱେଶ୍ଚିନ୍ ଆପଣମାନେ କ୍ଲିୟର ହେଇସାରିଥିବେ, ଆଉ ତା ଦେହରେ ବେଶୀ ଡିସ୍କସ୍ କରିବା ନାହିଁ। ଏବେ ଚାଲନ୍ତୁ ଡାଇରେକ୍ଟ କ୍ୱେଶ୍ଚିନ୍ ସଲ୍ଭ କରିବା। ସେକେଣ୍ଡ କ୍ୱେଶ୍ଚିନ୍ ଏଇ ଟାଇପର ଗୋଟେ କ୍ୱେଶ୍ଚିନ୍ ରହିଛି। ଗୋଟେ ଇକ୍ୱେସନ ଅଛି A1x plus b1y plus c1 equal 0. Question ଏଇ ପ୍ରକାର ରହୁଛି, for which value of c1 and c2, c1 and c2। ଆଉ ଗୋଟେ ଇକ୍ୱେସନ ଦେଇଛି, a2x plus b2y plus c2 equal 0। ଏ ଦୁଇଟା ଏକ ଇକ୍ୱେସନ, ମାନେ ଏଟା ହେଲା ଇକ୍ୱେସନ 1, ଏଟା ହେଲା ଇକ୍ୱେସନ 2। ତାହେଲେ ସେ କ୍ୱେଶ୍ଚିନ୍ କହିଛି, for which value of c1 and c2, c1 and c2 ର କୋଉ ଭ୍ୟାଲୁ ପାଇଁ ଏଇ ଯୋଉ ଇକ୍ୱେସନ ଦିଟା ରହିଲା, ଏ ଇକ୍ୱେସନ ଦିଟାକ ରେଜଲ୍ଟ କଣ ହବ? କନସିଷ୍ଟେଣ୍ଟ ହବ, କନସିଷ୍ଟେଣ୍ଟ ହବ। Sorry, spelling SISTENT, consistent. Consistent ହବା ପାଇଁ C1 ଆଉ C2 ର ଭ୍ୟାଲୁ କଣ ହେବା ଦରକାର? ତାହେଲେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଟି ଆଉଥରେ ବୁଝନ୍ତୁ, ଟିପିକାଲ କ୍ୱେଶ୍ଚିନ୍ ଅଛି। ସେ କହିଲା, for which value of C1 and C2, C1 C2 ର କୋଉ ଭ୍ୟାଲୁ ପାଇଁ ଇନ୍ ଇକ୍ୱେସନ, ଏ ଦିଟାକ equation a1x plus b1y plus c1 equal 0 and a2x plus b2y plus c2 equal 0 is always consistent. ତାହେଲେ କେତେବେଳେ ଏ ଦିଟାକ ଇକ୍ୱେସନ କନସିଷ୍ଟେଣ୍ଟ ହେବେ ନା C1 C2 ର ଭ୍ୟାଲୁ କଣ ହେଲେ ଏ ଦିଟାକ ଇକ୍ୱେସନ କନସିଷ୍ଟେଣ୍ଟ ହେବେ? ଅପସନ ଏ ରେ ଦେଲା ସପୋଜ 0, ଅପସନ ବି ରେ ଦେଲା 2, ଅପସନ ସି ରେ ଦେଲା -1, ଅପସନ ଡି ରେ ଦେଲା 1। ତ ଏମାନଙ୍କର ଭ୍ୟାଲୁ କଣ ହେବା ଦରକାର? ମୁଁ ଟିକେ ପୂର୍ବରୁ କହିଛି, ଯେତେବେଳେ ଆମର କନସିଷ୍ଟେଣ୍ଟ କେତେବେଳେ ହୁଏ? କନସିଷ୍ଟେଣ୍ଟ ସେତେବେଳେ ହୁଏ ଯେତେବେଳେ a1 by a2 is not equal b1 by b2 ହୁଏ। ତାହେଲେ ଇକ୍ୱେସନର କଣ୍ଡିସନ ସେତେବେଳେ କନସିଷ୍ଟେଣ୍ଟ ହୁଏ କେତେବେଳେ ନା a1 by a2 is not equal b1 by b2। ତାହେଲେ ଦେଖନ୍ତୁ, ଏଠି ତ ଭ୍ୟାଲୁ କଣ ହେଇଛି ନା ଏଠି ଭ୍ୟାଲୁ କିଛି ଦେଇନି। ସବୁ ଯାକ କଣ ହେଇଛି ନା ଏ ଆଉ ଏକ୍ସ ଏକ୍ସ ଏଇଭଳିଆ ଟର୍ମ ଦେଇଛି, କୌଣସି ନମ୍ବର ଦେଇନି କି ନମ୍ବର ଦେଇନି, ଯୋଉଟା କି ଆମେ କମ୍ପେୟାର କରିପାରିବା, ଏ ୱାନ୍ ର ଭ୍ୟାଲୁ ପକେଇ, ଏ ଟୁ ର ଭ୍ୟାଲୁ ପକେଇ, ବି ୱାନ୍ ର ଭ୍ୟାଲୁ ପକେଇ, ବି ଟୁ ଭ୍ୟାଲୁ ପକେଇକି କମ୍ପେୟାର କରିପାରିବା ଯେ ଲେଫ୍ଟ ସାଇଡ ସହିତ ରାଇଟ ସାଇଡ ସମାନ ହଉଛି ନା ନାହିଁ। ଯେହେତୁ ଏଠି ଭ୍ୟାଲୁ ଦେଇନି, କିନ୍ତୁ ଆଉ ଗୋଟେ କଣ୍ଡିସନ ଦେଇଦେଇଛି କଣ ନା ସି ୱାନ୍ ଆଉ ସି ଟୁ ର ଭ୍ୟାଲୁ କଣ ହବା ଦରକାର। ମୁଁ ଟିକେ ପୂର୍ବରୁ ଜଣେଇଥିଲି ଯେ କୋଉ କଣ୍ଡିସନରେ ନା ସି ୱାନ୍ ଆଉ ସି ଟୁ ଟା କଣ ହବା ଦରକାର ନା ଜିରୋ ଯେତେବେଳେ ହେଇଥିବ, ସି ୱାନ୍ ଆଉ ସି ଟୁ ର ଭ୍ୟାଲୁ ଜିରୋ ହେଇଥିବ ଯେତେବେଳେ, ଆଉ ସେ ଇକ୍ୱେସନରେ a1 by a2 is not equal b1 by b2 ହେଇଥିଲେ, ତାମାନେ ମୁଁ କହିଥିଲି କଣ, ଆର ଗୋଟେ ଆନାଦର ସଲ୍ୟୁସନ ଅଛି, ଆନାଦର ସଲ୍ୟୁସନ ଅଛି। ଆଉ ସେ ପ୍ରକାର ଇକ୍ୱେସନକୁ କଣ କୁହାଯାଏ? କନସିଷ୍ଟେଣ୍ଟ କୁହାଯାଏ। ଆମେ ଏଠି ଦି ପ୍ରକାର। ପ୍ରଥମେ ରୁଲଟାକୁ ମନେ ପକାନ୍ତୁ। ଯେତେବେଳେ ଗୋଟେ ଇକ୍ୱେସନର a1 by a2 is not equal b1 b2 ଥାଏ, ତାହେଲେ ସେ କେସରେ ଆମେ କଣ କହୁ? ସେ ଇକ୍ୱେସନକୁ ୟୁନିକ୍ ସଲ୍ୟୁସନ ଆଣ୍ଡ କନସିଷ୍ଟେଣ୍ଟ ବୋଲି ଆମେ କହିଥାଉ। ୟୁନିକ୍ ସଲ୍ୟୁସନ ଆଉ କନସିଷ୍ଟେଣ୍ଟ ବୋଲି ଆମେ କହିଥାଉ। କିନ୍ତୁ ଯେହେତୁ ଏଠି କଣ୍ଡିସନ ପକେଇଦେଲା ସି ୱାନ୍ ଆଉ ସି ଟୁ ର ଭ୍ୟାଲୁ କଣ ହବା ଦରକାର, ଆମେ ଆଉ ଟିକେ ବି ଆନାଦର ସଲ୍ୟୁସନ କଥା ବି ମୁଁ କହିଥିଲି କି କନସିଷ୍ଟେଣ୍ଟ ସେତେବେଳେ ହବ ଯେତେବେଳେ ସି ୱାନ୍ ଆଉ ସି ଟୁ ବି ଯେତେବେଳେ ଜିରୋ ହବ, ସେତେବେଳେ ବି ଇକ୍ୱେସନ କଣ ହବ? କନସିଷ୍ଟେଣ୍ଟ ହବ। ତାର ଆନାଦର ସଲ୍ୟୁସନ ଗୋଟେ ରହିବ କଣ ନା ଜିରୋ ଜିରୋ ରହିବ, ସେଠି ଆଉ ୟୁନିକ୍ ସଲ୍ୟୁସନ କୁହାଯିବ ନାହିଁ। ତ ମୁଁ ଭାବୁଛି ଏ କେସରେ ଆପଣମାନେ ବୁଝି ସାରିଥିବେ, 0, option A is the right answer. Question number 3 କି ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ରେ ଦିଟା ଇକ୍ୱେସନ ଦେଲା। ଗୋଟେ ଇକ୍ୱେସନ ହଉଛି 5x plus 6y equal 17। ଏଟା ହେଲା ଇକ୍ୱେସନ 1। ସେକେଣ୍ଡ ଇକ୍ୱେସନ ହେଲା 2x plus 3y equal 8। ଇଏ ହେଲା ସେକେଣ୍ଡ ଇକ୍ୱେସନ। କ୍ୱେଶ୍ଚିନ୍ ହେଉଛି, find the value of x plus y. Question ପଚାରିଛି କଣ? Value of x plus y ହେଲା କେତେ, ମାନେ x ର ଭ୍ୟାଲୁ ପ୍ଲସ୍ y ର ଭ୍ୟାଲୁ ମିଶିକିରି କେତେ ହବ ଯେ ହ୍ୱେୟାର ଇକ୍ୱେସନ ଦିଟା ଦେଇଦେଲା ଆପଣଙ୍କ ସାମ୍ନାରେ, ଇକ୍ୱେସନ ଦିଟା ଦେଇଦେଲା ଆଉ ଅପସନ ଏ ଦେଲା। ଅପସନ ଏ ଦେଇଦେଲା କଣ ନା -4, ଅପସନ ବି ଦେଲା 3, ଅପସନ ସି ଦେଲା -3, ଅପସନ ଡି ଦେଲା ହେଲା +4। ଏମାନଙ୍କ ଭିତରେ x plus y ର ଭ୍ୟାଲୁ କଣ ହବା ଦରକାର? X plus y ର ଭ୍ୟାଲୁ କଣ ହବା ଦରକାର? ଆଚ୍ଛା, ଏ ପ୍ରକାର ଯୋଉ ଇକ୍ୱେସନକୁ ଆମେ ପଢିଛେ, 10 କ୍ଲାସରେ ପଢିଛେ ଯେ ଯୋଉଟା କି ତିନି ପ୍ରକାର ସଲ୍ୟୁସନ ପଢିଛେ, ଚାରି ଏବେ ତ 2009 ପରେ ଯୋଉ ପିଲାମାନେ ପଢୁଛନ୍ତି ପାଞ୍ଚ ପ୍ରକାର ସଲ୍ୟୁସନ କରୁଛନ୍ତି। କିନ୍ତୁ 2009 ପୂର୍ବରୁ ଯୋଉ ପିଲାମାନେ 10 କ୍ଲାସରେ ପଢୁଥିଲେ, ସେମାନେ ତିନି ପ୍ରକାର ସଲ୍ୟୁସନ କରୁଥିଲେ, ଯୋଉଟା କି ଆମେ ଜାଣିଛେ ଏଲିମିନେସନ ମେଥଡ ଗୋଟେ ହଉଛି, କ୍ରସ୍ ମଲ୍ଟିପ୍ଲିକେସନ ବଜ୍ର ଗୁଣନ, ଏଲିମିନେସନ ହଉଛି ସବଷ୍ଟିଚ୍ୟୁସନ ଗୋଟେ, ଏଲିମିନେସନ ମେଥଡ ଗୋଟେ। ସବଷ୍ଟିଚ୍ୟୁସନ ମିନ୍ସ ପ୍ରତିକଳ୍ପନ, ଏଲିମିନେସନ ମିନ୍ସ ଯାହାକୁ ଅପସାରଣ ପଦ୍ଧତି ବୋଲି କୁହାଯାଏ। ଏଲିମିନେସନ ଗୋଟେ ହେଲା ଏଲିମିନେସନ ଅପସାରଣ ପଦ୍ଧତି ଓଡ଼ିଆରେ ପଢିଥିବେ। ଗୋଟେ ହେଲା ସବଷ୍ଟିଚ୍ୟୁସନ ଯୋଉଟା କି ପ୍ରତିକଳ୍ପନ ବୋଲି କହୁଥିଲେ। ଆଉ ଗୋଟେ ହେଲା କ୍ରସ୍ ମଲ୍ଟିପ୍ଲିକେସନ, ଯୋଉଟା କି ବଜ୍ର ଗୁଣନ ବୋଲି କହୁଥିଲେ, ବଜ୍ର ଗୁଣନ। କିନ୍ତୁ ଏବେ ଆସିଲାଣି କ୍ରାମର୍ସ ରୁଲ ଗୋଟେ, କ୍ରାମର୍ସ ଗ୍ରାଫିକାଲ ରିପ୍ରେଜେଣ୍ଟେସନ, ଆଉ ଗୋଟେ ହେଲା କ୍ରାମର୍ସ ରୁଲ। କ୍ରାମର୍ସ ରୁଲରେ ବି ସଲ୍ୟୁସନ ହେଇପାରୁଛି। ଆକୁ ଆହୁରି ମଧ୍ୟ ଆମେ ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟସ ବି ସଲ୍ଭ କରିପାରିବା। କିନ୍ତୁ ଆମକୁ ତ ଏତେ ଲଙ୍ଗ ପ୍ରୋସେସ ଆପ୍ଲାଏ କରିବାକୁ ପଡିବନି, ଯେହେତୁ ଆମେ କଣ କମ୍ପିଟେଟିଭ ଏକ୍ଜାମ ଦଉଛେ, ଆମକୁ ଯେତେ ଶୀଘ୍ର ୱିଦିନ୍ 5 ଟୁ 10 ସେକେଣ୍ଡ ଭିତରେ ଆନ୍ସର ଦେବାର ଅଛି। ତାହେଲେ ସେଇ ହିସାବରେ ଆମକୁ ଆକୁ ଏ କୋଶ୍ଚିନ୍ଟାକୁ ଆମେ କେମିତି ସଲ୍ଭ କରିବା, ଆମକୁ ଯୋଉଥିରେ କି ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିପାରୁଥିବା। ତାହେଲେ ଜଷ୍ଟ ନଜର କରନ୍ତୁ, 5x plus 6y equal 17, 2x plus 3y equal 18, 8। ମୁଁ ଆକୁ କଣ କରିବି? ମାଇନସ୍ କରିଦେବି। ଦୁଇଟାକୁ ମାଇନସ୍ କରିଦିଅନ୍ତୁ। 5x ରୁ 2x କୁ ମାଇନସ୍ କରିଦିଅନ୍ତୁ, ଆଉ ରହିଲା କେତେ? 3x। ଏଠି 6x ରୁ 6। ମୁଁ ମାଇନସ୍ କେମିତି କଲି ନା, ଦେଖନ୍ତୁ, ମାଇନସ୍ ମୁଁ ପ୍ରଥମେ କହି ରଖୁଛି, ଆକୁ ସର୍ଟରେ କେମିତି କରିବି ମୁଁ ସେଟା ବି କହି ରଖିବି। ତାହେଲେ ଦେଖନ୍ତୁ, ମାଇନସ୍ ମୁଁ କଣ କରିବି? 5x plus 6y, 6y minus କରିବି କାହାକୁ ନା 2x plus 3y। ଏ ଟାଇପର ମାଇନସ୍ କରିବି, ଇକ୍ୱାଲ ଦେଇ ଲେଖିବି 17 ମାଇନସ୍ 8। ଏମିତି ମାଇନସ୍ କରିପାରିଥାନ୍ତି। ମୁଁ ଆକୁ କଣ କରିବି? ଡାଇରେକ୍ଟ ମାଇନସ୍ କରିଦଉଛି। ଦେଖନ୍ତୁ, 5 ରୁ 2 ଗଲେ 3x plus ରହିଲା, 6 ରୁ 3 ଗଲେ, 6 ରୁ 3 ଗଲେ 3y, 17 ରୁ 8 ଗଲେ 9, 17 ରୁ 8 ଗଲେ 9। ତାହେଲେ ଦେଖନ୍ତୁ, ମତେ ଆନ୍ସର କାହାର ମାଗିଛି? X plus y ର। ଦେଖନ୍ତୁ, ଏଥିରେ ବି 3x ଅଛି, ଏଥିରେ ବି 3y ଅଛି। ତାହେଲେ 3 କମନ ନେଇଗଲେ କଣ ଆସିଗଲା? X plus y ଆସିଗଲା ଇକ୍ୱାଲ 9। ଗୋଟେ 9 କୁ ଏପଟେ ଆଣି ଡିଭିଜନ କରିଦିଅ, ତାହେଲେ ଆସିଗଲା 3। ତାହେଲେ ଆମର ରାଇଟ୍ ଆନ୍ସର ହେଇଯିବ କିଏ ନା x plus y equal 3, x plus y equal 3, option B। Option B ହେଉଛି ଆମର ରାଇଟ୍ ଆନ୍ସର। ତ ଏ ଟାଇପର ଆପଣ ଡାଇରେକ୍ଟ ସଲ୍ୟୁସନ କରିବେ, ଏତେ ଗୁଡ଼ା ଲେଖିବାକୁ ପଡିବନି। ମୁଁ ଯେମିତି କହିଲି କି ଡାଇରେକ୍ଟ ଆପଣ ସଲ୍ୟୁସନ ଡାଇରେକ୍ଟ ମାଇନସ୍ କରି ମାଇଣ୍ଡରେ କାଲକୁଲେସନ କରିବେ। ମାଇଣ୍ଡରେ କେମିତି କାଲକୁଲେସନ କରିବେ ନା 5x ଅଛି, 2x ଗଲା, ରହିଲା କେତେ? 3x ରହିଲା, ପ୍ଲସ୍ ଏଠି 6y minus 3y ହେଲା, 3y ରହିଲା, ଏଠି ରହିଲା 17 ରୁ 8 ଗଲେ ରହିଲା 9। ତାହେଲେ 3 କମନ ଗଲେ, 3 କମନ ଯିବା ଅର୍ଥ 3 କାହିଁକି ଡିଭାଇଡେଡ କରିଦିଅ 9 ସହିତ, ଡାଇରେକ୍ଟ 3 ଆସିଗଲା ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, ନମ୍ବର 4 କ୍ୱେଶ୍ଚିନ୍। ନମ୍ବର 4 କ୍ୱେଶ୍ଚିନ୍ ଗୋଟେ ରହିଛି ଆପଣମାନଙ୍କ ପାଇଁ ଥିଓରିଟିକାଲି। କ୍ୱେଶ୍ଚିନ୍ଟି ହେଉଛି, ଯଦି କ୍ୱେଶ୍ଚିନ୍ଟି ହେଉଛି ଏଇ ପାଖରେ ଅଛି, if x ର ଭ୍ୟାଲୁ ଦେଇଦେଲା x equal 3 and y equal ଦେଇଦେଲା 4, then its graphical representation will be, graphical representation କଣ ହବ? ଗ୍ରାଫିକାଲ ରିପ୍ରେଜେଣ୍ଟେସନ କଣ ହବ ଯଦି x ର ଭ୍ୟାଲୁ 3 ହେଲା, y ର ଭ୍ୟାଲୁ 4 ହେଲା? ଅପସନ ଏ ରେ ଦେଲା both are parallel, both are parallel. Option B ଦେଲା intersect at 3 4 point. Option C, intersect at 4 3 4 3 point. Option D ହେଉଛି coincide। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଚାରିଟା ଅପସନ ରହିଲା। ଏଇ ପ୍ରକାର ଅପସନ ଦେଇକରି କନଫ୍ୟୁଜନ ସେ କ୍ରିଏଟ କରେଇବ। କୋଶ୍ଚିନ୍ ଏଇ ଟାଇପର କନଫ୍ୟୁଜନ କ୍ରିଏଟ କରେଇବ। କହିଲା if x equal 3, y equal 4, then ଯଦି ଏ ଇକ୍ୱେସନ କୁ ସଲ୍ଭ କରାଯାଏ ତାହେଲେ ବା x ର y ର ଭ୍ୟାଲୁ କୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରାଯାଏ, ତାହେଲେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କଣ କଣ ହବ? ବୋଥ ଆର ପାରାଲେଲ ହେବେ ନା ଇଣ୍ଟରସେକ୍ଟ ଆଟ 3 4 ପଏଣ୍ଟ ରେ, ନା ଇଣ୍ଟରସେକ୍ଟ ଆଟ 4 3 ପଏଣ୍ଟ ରେ, ନା ଗ୍ରାଫିକାଲ ଗ୍ରାଫ ଦିଟାକ କୋଇନସାଇଡ ହବ? ଆକ୍ଚୁଆଲି ସେ କଣ ହବ ନା ଏ ପ୍ରକାର ଗ୍ରାଫ ଟି ଏଇ ଟାଇପ ର ହବ। ଦେଖନ୍ତୁ, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, 1 2 3 4। ଯଦି ଆମେ x Axis ରେ ନେଇଗଲେ 4 ଯାଏ, y Axis ରେ ନେଇଗଲେ 4 ଯାଏ। ଦେଖନ୍ତୁ, ଏଠି କଣ ଅଛି? ଫାର୍ଷ୍ଟ ଆମକୁ ଅଛି, ପ୍ରଥମେ ଅଛି ଏଠି 3 ଅଛି। 3 ମାନେ ଆମେ ବୁଝିବା x ହଉଛି 3, ତାମାନେ 1 2 3 ଏଇ ପ୍ଲେସଟି। ଦେନ୍ 4 ଅଛି, 4 ମାନେ y ହଉଛି 4, 1 2 3 4 ଏଇ ପ୍ଲେସଟି। ତାମାନେ ଇଏ ହଉଛି x ର ଭ୍ୟାଲୁ। X ର ଭ୍ୟାଲୁ ହେଲା 3, 3 କୁ ଇନକ୍ରିଜ କରେଇବ, ଏପଟେ y କି ଇନକ୍ରିଜ କରେଇବ। ତାମାନେ ଏଇ ପଏଣ୍ଟଟି ହଉଛି ଆମର, ଏଇ ପଏଣ୍ଟ ହଉଛି 3 ରେ 4 ପଏଣ୍ଟ। ତାମାନେ କଣ ହବ ନା ଏ ଅପସନ ବି ହଉଛି ରାଇଟ ଆନ୍ସର ହବ, ଇଣ୍ଟରସେକ୍ଟ ଆଟ 3 4 ପଏଣ୍ଟ। ଏଠି ଉଲ୍ଟା ଦେଇଦେଇଛି ଦେଖ, intersect at 4 3 point. Actually 4 ହେଲା y ର ଭ୍ୟାଲୁ, y ଟା କେବେ ଆଗ ନିଆଯାଏନି।
X value ହେଉଛି 3, ସବୁବେଳେ x ଆଗ ନିଆଯିବ। ତେଣୁ ଅପସନ ବି ହେଉଛି ଆମର ରାଇଟ୍ ଆନ୍ସର ହବ। Next question, question number 5। ଯିଏ କ୍ୱେଶ୍ଚିନ୍ ପାଇଛନ୍ତି, ସେମାନେ ଦେଖିଥିବେ କ୍ୱେଶ୍ଚିନ୍। ଯଦି ବି କୋଉଠି କନଫ୍ୟୁଜନ ଥାଏ, ସେମାନେ ବୁଝି ଯାଉଥିବେ। ଓକେ, if ଦିଟା ଇକ୍ୱେସନ ଦେଲା, ଦୁଇଟା ଇକ୍ୱେସନ ହେଲା, ଗୋଟେ ହେଲା 2x plus 3y equal 0, ଏଟା y not 4, 3 2x plus 3y equal 0, ଆଉ ଗୋଟେ ହେଲା 7x minus 5y equal 0। Question ପଚାରିଲା, if 2x plus 3y equal 0 and 7x plus minus 5y equal 0, then its another solution will be, its another solution, solution ଟାକୁ ମୁଁ ସର୍ଟ ଲେଖି ଦଉଛି। Another solution କଣ ହବ ମୁଁ କହିସାରିଛି, ଟିକେ ମାଇଣ୍ଡ ଖେଳ କଣ ହବ ଆପଣମାନେ କହିପାରିବେ। 1 1 ହେଇପାରିବ another solution, ଆଉ କଣ ହେଇପାରିବ? 2 2। Another solution means କିଛି ବି ହେଇପାରେ, ସଲ୍ଭ କଲେ ଜଣା ପଡିବ। -1 ରେ 2 ହେଇପାରିବ, ଅପସନ ଡି 0 0 ହେଇପାରିବ। ଦେଖ, ମୁଁ କ୍ୱେଶ୍ଚିନ୍ ର କଣ୍ଡିସନ ନେଇକିରି କହିଥିଲି ଯେ ଆନାଦର ସଲ୍ୟୁସନ 0 0 ହେଇପାରିବ। ତା ମାନେ ନୁହେଁ x ର ଭ୍ୟାଲୁ ଖାଲି 0 ବାହାରିବ, 0 ଛଡା ଅଲଗା କିଛି ବି ବାହାରିବ। ଆନାଦର ସଲ୍ୟୁସନ ମନେକର x ର ଭ୍ୟାଲୁ 1 ବାହାରିଥିବ, କିନ୍ତୁ ଆଉ ଗୋଟେ ବି ଭ୍ୟାଲୁ -2 ବି ହେଇପାରେ, ସେମିତି କିଛି ମାନେ ନାହିଁ। କିନ୍ତୁ କ୍ୱେଶ୍ଚିନ୍ ର କଣ୍ଡିସନକୁ ଦେଖିବାକୁ ପଡିବ, କୋଉ କଣ୍ଡିସନରେ 0 ହୁଏ। ମୁଁ ସେଇଟା ବି କହିଛି, ସେଇ କଣ୍ଡିସନରେ 0 ହୁଏ ଯେତେବେଳେ c1 is equal to c2 equal to 0, ମାନେ c ର ଭ୍ୟାଲୁ 0, c1 ର ଭ୍ୟାଲୁ 0, c2 ର ଭ୍ୟାଲୁ 0 ଥାଏ। ଦେଖନ୍ତୁ, ଏ କ୍ୱେଶ୍ଚିନରେ ଆଖି ବୁଜିକିରି ଜଣେ ଅପସନ ଡି ଚୁଜ କରିବ। କାହିଁକି? ଦେଖ, ଏଠି a1 ଅଛି, ଏଠି a1 ଅଛି, ଏଠି b1 ଅଛି, c1 ଏଠି ନାହିଁ। ଏଠି a2 ଅଛି, ଏଠି b2 ଅଛି, c2 ନାହିଁ। ତାମାନେ ନାହିଁ ମିନ୍ସ କଣ? 0। C1 equal 0, c2 ବି ଇକ୍ୱାଲ 0। ଯେତେବେଳେ c1 c2 0। ଆଉ ଗୋଟେ କଣ୍ଡିସନ ଏଠି ଦେଖିବାକୁ ପଡିବ। ଏଠି କଣ ନା ଏଠି c1 ଆଉ c2 0 ଅଛନ୍ତି, ଏଇଟା ରାଇଟ। କିନ୍ତୁ ଦେଖ, a1 by a2 is not equal b1 by b2 ହଉଛି ନା ନାହିଁ? ଏ କଣ୍ଡିସନ ଟାକୁ ବି ଦେଖିବାକୁ ପଡିବ। ଏ କଣ୍ଡିସନ ଟାକୁ ଫୁଲଫିଲ କରୁଥିବା ଦରକାର। ଦିଟା କଣ୍ଡିସନ, c1 ଆଉ c2 0 ହଉଥିବା ଦରକାର, ଆଉ ତା ଭିତରେ 2 by 7 is not equal 3 by minus 5। ଏ ଦିଟାକ ଭ୍ୟାଲୁ ବରାବର ସମାନ ନୁହେଁ। ସେଥିପାଇଁ ଏଠି ଆମର ଅପସନ ଡି ଚୁଜ କରିବା। ଯଦି ଏଠି ବି 2 ବାଇ 7 ବାହାରିଥାନ୍ତା, ସପୋଜ ଏଠି କଣ ହେଇଥାନ୍ତା, 4 by 14 ବାହାରିଥାନ୍ତା, ତାହେଲେ ଏ ଦିଟାକ କଣ ହେଇଯାଇଥାନ୍ତେ ନା ସମାନ ହେଇଯାଇଥାନ୍ତେ। ଏ କେସରେ 0 0 ହବନି, ଅଲଗା କିଛି ବାହାରିଯିବ। ମୁଁ ସେଇଥିପାଇଁ କହୁଥିଲି ଅଲୱେଜ 0 ହବନି। ମୁଁ କହିଛି ଆନାଦର ସଲ୍ୟୁସନ 0 0 କୋଉ କେସରେ ନା ଯେତେବେଳେ c1 equal c2 equal 0 ହେଇଥିବ, ଆଉ ତା ସହିତ a1 by a2 is not equal b1 by b2 ହଉଥିବା ଦରକାର। ତାହେଲେ ଦେଖ, ଏଠି a1 ହେଲା 2, a2 ହେଲା 7। ତାହେଲେ ଏ ଦିଟାକ 2 by 7 is not equal, ଏଠି ଆସିଯିବ କଣ ନା 3 by minus 5 ଆସିଯିବ, 3 by minus 5। ତାହେଲେ ଏ ଦିଟାକ ସମାନ ନୁହେଁ। ଆଉ ଏଠି କଣ ଅଛି? c1 by c2 equal 0 ଅଛି। ସେଥିପାଇଁ ଆନାଦର ସଲ୍ୟୁସନ କଣ ହେଇଯିବ? ଡି। ଏ ଅପସନଟି ମାନେ ତୁମକୁ ପେନ୍ ଆଉ ପେପର ଦରକାର ହବନି, ତୁମେ ମାଇଣ୍ଡରେ କାଲକୁଲେସନ କରିବ। ଦେଖନ୍ତୁ, ଏଠି c1 c2 ନାହିଁ, ତାମାନେ 0। ଏଠି a1 by a2 ହେଲା 2 by 7, b1 by b2 ହେଲା 3 by minus 7। ତାମାନେ ଏ ଦିଟାକ ସମାନ ନୁହେଁ। ତାହେଲେ ସମାନ ନୁହେଁ ଆଉ c1 c2 0, that means another solution is equal 0 0। ଏଇ କେସରେ ହିଁ 0 0 ହେଇପାରିବ, ଅଦର ଦେନ୍ ଅଲଗା କିଛି ବାହାରିପାରେ। ନହେଲେ ପୁଣି ଯଦି ସମାନ ଥିବ, ପୁଣି ସାର୍ ତ କହିଥିଲେ ଆନାଦର ସଲ୍ୟୁସନ 0 0, ଆଖି ବୁଜି ମାରିଦବ, ସେତେବେଳେ ଭୁଲ ହେଇଯିବ। ସପୋଜ ଏଇ ଟାଇପର ଗୋଟେ ଇକ୍ୱେସନ ଥିବ, suppose 2x plus 4y equal 0 ଥିବ, ଆଉ ଗୋଟେ ଥିବ suppose 4x plus 8y equal 0 ଥିବ। ତାହେଲେ ଏ କେସରେ ଦେଖ, ଏ କେସରେ ତ c1 0, ଏ କେସରେ ବି c2 ବି 0। ତାହେଲେ ଏଠି କଣ ହେଇଛି ନା a1 by a2 ଦେଖ କେତେ, a1 ର ଭ୍ୟାଲୁ ଦେଖ ଏଠି 2, 2 by 4, 2 by 4 ଯେ 1 by 2। ସେମିତି b1 by b2 ର ଭ୍ୟାଲୁ ପୁଟ୍ କର। b1 କେତେ? b1 ହେଲା 4, b2 ହେଲା 8, ତାମାନେ 4 by 8, R value B 1 by 2। ତାହେଲେ ଦିଟାକ ସମାନ ହଉଛି। ଦିଟାକ ସମାନ ହଉଛି ମାନେ ଏ କେସରେ ଆନାଦର ସଲ୍ୟୁସନ 0 0 ହବନି, ଅଲଗା କିଛି ହବ। ତାକୁ ସଲ୍ଭ କଲେ ଆପଣମାନେ ପାଇପାରିବେ, ସଲ୍ଭ କରିଦେଲେ ଆପଣମାନେ ପାଇପାରିବେ। ଆଗକୁ ସେ ପ୍ରକାର କ୍ୱେଶ୍ଚିନ୍ ଅଛି, ଆମେ ଦେଖିପାରିବା। ଓକେ, କେତେ ନମ୍ବର କ୍ୱେଶ୍ଚିନ୍ ହେଲା? ନମ୍ବର 5 ହେଲା। ନମ୍ବର 6 କ୍ୱେଶ୍ଚିନ୍ ଦେଖିବା। ନମ୍ବର 6 କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା। ନମ୍ବର 6 କ୍ୱେଶ୍ଚିନ୍ କହିଲା, ଗୋଟେ ଇକ୍ୱେସନ ଦେଲା। ଗୋଟେ ଇକ୍ୱେସନ ହଉଛି, ସବୁ ଯାକ ଇକ୍ୱେସନ 3x plus 2y, 3x plus 2y equal 0। ଆଉ ଗୋଟେ ଦେଲା 5x minus 7y equal 0, 5x minus 7y equal 0। Question ପଚାରିଲା if ଏଇ equation 1 and equation 2, Equal 0, then the value of x plus y. ଏଠି x plus y equal କେତେ ବୋଲି ପଚାରିଲା, ସରି, x plus y ପଚାରିଛି। ହଁ, x plus y କେତେ ବୋଲି ପଚାରିଛି। ତାହେଲେ ମୁଁ x plus y ସେଠି ବି ଆ ପୂର୍ବରୁ ବି ଗୋଟେ ସଲ୍ୟୁସନ କରି ଦେଖେଇଥିଲି, ଦିଟାକୁ ମାଇନସ୍ କରିକି ଦେଖେଇଥିଲି x plus y କେତେ ବୋଲି। ତାହେଲେ ଏ କେସରେ x plus y କେତେ ହବ, ନିଜେ ଟିକେ ଚିନ୍ତା କର। X plus y କେତେ ହବ, ନିଜେ ଟିକେ ଚିନ୍ତା କର। ମୁଁ ଭାବୁଛି ଆପଣମାନେ ସଲ୍ଭ କରିପାରିବେ। A plus y କେତେ ହବ, ସରି, x plus y କେତେ ହବ। ସେ ଇକ୍ୱେସନ କେତେ ନମ୍ବର ଥିଲା? 3 ନମ୍ବର କ୍ୱେଶ୍ଚିନ୍ ଯୋଉଟା ଥିଲା, ସେ ଇକ୍ୱେସନ ଆଉ ଏ ଇକ୍ୱେସନ ଭିତରେ ଫରକ ଅଛି। କିନ୍ତୁ ସେଠି x plus y ପଚରା ଯାଇଥିଲା, ଏଠି ବି x plus y ପଚରା ଯାଇଥିଲା। ସେଠି କିନ୍ତୁ c1 ର ଭ୍ୟାଲୁ ଥିଲା କେତେ? 17, ମାଇନସ୍ 17, ଆଉ c2 ର ଭ୍ୟାଲୁ ଥିଲା ମାଇନସ୍ 8। କାହିଁକିନା ଇକ୍ୱାଲ ସେପଟ ଥିଲା ବୋଲି ପ୍ଲସ୍ ଲେଖା ହେଇଥିଲା। ଇକ୍ୱାଲ ବାଁ ପଟକୁ ଆଣିଲେ ସେଟା କଣ ହେଇଯିବ? ମାଇନସ୍ ହେଇଯିବ। ତ ସେଇ ହିସାବରେ c1 ଆଉ c2 ର ଭ୍ୟାଲୁ ଥିଲା। କିନ୍ତୁ ଏଠି ସେଇ ହିସାବରେ ଆପଣମାନେ ନିଜେ ଚିନ୍ତା କରନ୍ତୁ ଆନ୍ସର କଣ ହବ। ଜଣେ ନ ଦେଖିକିରି ବି ଆନ୍ସର କହିପାରିବ ଯେ କଣ ହବ। ମାଇନସ୍ ୱାନରେ ପ୍ଲସ୍ ୱାନ୍ ହବ, ସରି, ହଁ, 3 3 ହବ। ଅପସନ ବି ହଉଛି ମାଇନସ୍ 4 ହବ, ଅପସନ ସି ହଉଛି 0 ହବ, ଅପସନ ଡି ହଉଛି ମାଇନସ୍ 2 ହବ। ତ ଏମାନଙ୍କ ଭିତରୁ କିଏ ରାଇଟ୍ ଆନ୍ସର ହବ? ତ ଦେଖନ୍ତୁ, ଏଠି ସେଠି ସେ ଇକ୍ୱେସନ ଏ ଇକ୍ୱେସନ ଭିତରେ ଫରକ ଅଛି। ସେ ଇକ୍ୱେସନ c1 c2 ଥିଲା, ଏଠି କଣ ଅଛି? C1 is equal to 0 ଅଛି, c2 ବି ଇକ୍ୱାଲ 0 ଅଛି। ଏ ଇକ୍ୱେସନରେ ଦେଖନ୍ତୁ, 3 by 5, 3 by 5 ହେଲା a1 by a2, ଏଠି ହେଲା 2 by minus 7, 2 by minus 7। ଦିଟାକ not equal ହଉଛି। Not equal ମାନେ ତାର ଆନଦର ସଲ୍ୟୁସନ କଣ ହବ? Another solution 0 and 0। ଆଚ୍ଛା, ଏଠି ଦିଟା 0 ଲେଖିଲି, ତାମାନେ x 0, y ବି 0। ଯଦି x 0 y 0, ତାହେଲେ x plus y କି ଆଡ କଲେ ବି ସେ 0 ହବ ନା ନାଇଁ? ତାହେଲେ option C is the right answer. Option C is the right answer. ଯଦି ମୁଁ ଭାବୁଛି କ୍ଲିୟରଲି ବୁଝିପାରିଥିବେ କାହିଁକି ଏଠି 0 କରାଗଲା x plus y କି, କାହିଁକି ନା x ର ଭ୍ୟାଲୁ 0, y ର ଭ୍ୟାଲୁ ବି 0, ଦିଟାକୁ ଆଡ କଲେ ବି ସେଇ 0 ଆସିଯିବ। Next number, number 7। Number 7 ହେଲା ଗୋଟେ ଇକ୍ୱେସନ ଦେଲା, suppose 2x plus 3y equal 0, equation 1। Equation 2 ହେଲା 4x minus 3y equal 0। ଦୁଇଟା ଇକ୍ୱେସନ ଦେଲା। କ୍ୱେଶ୍ଚିନ୍ ହଉଛି ଏଇଆ, if 2x plus 3y equal 0, 4x minus 3y equal 0, then the value of 2x minus y, 2x minus y ର ଭ୍ୟାଲୁ କେତେ? 2x minus y ର ଭ୍ୟାଲୁ କେତେ ହବ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଟିକେ ଯାହା ପଚାରିଥିଲା x plus y, ଏଠି ଆଉ ଟିକେ କ୍ୱେଶ୍ଚିନ୍ ମଡିଫାଇ କରିଦିଆଗଲା। ଦେଖନ୍ତୁ, ମୁଁ କହିଛି ଗୋଟେ ଜିନିଷ, ତୁମକୁ ସବୁ ପ୍ରକାର କ୍ୱେଶ୍ଚିନ୍ ସହିତ ମାଇଣ୍ଡକୁ ଏକ୍ସରସାଇଜ କରିବାର ଅଛି। ଖାଲି ନୁହଁ କି x ର ଭ୍ୟାଲୁ ଆଉ x ର ଭ୍ୟାଲୁ y ର ଭ୍ୟାଲୁ ଇକ୍ୱାଲ 0 0 ବାହାରିବ ଆନଦର ସଲ୍ୟୁସନ। ଏମିତି ବି ପଚାରିପାରେ, ଯେମିତିକି ମୁଁ ପଚାରିଥିଲି ଟିକେ ପୂର୍ବରୁ 6 ନମ୍ବର କ୍ୱେଶ୍ଚିନ୍, x plus y କେତେ ହବ ନା x ର ଭ୍ୟାଲୁ 0, y ର ଭ୍ୟାଲୁ 0 ହେଲେ ବି ଦିଟାକୁ ଆଡ କଲେ ବି 0 ହବ। ଏ କେସରେ ଦେଖ ଟିକେ ଅଲଗା। ଏ କେସରେ ଟିକେ କଣ ପଚାରିଛି? 2x minus y ର ଭ୍ୟାଲୁ କେତେ ପଚାରିଛି। ଜଣେ କ୍ୱେଶ୍ଚିନ୍ ଦେଖି ସେ କଣ ହବ ନା ଫାଷ୍ଟ ଡରିଯିବ ଯେ 2x ର ଭ୍ୟାଲୁ ଆଉ y ର ଭ୍ୟାଲୁ ମତେ ଫାଇଣ୍ଡ ଆଉଟ୍ କଲେ ହିଁ ଯାଇ 2x minus y ହିଁ କରିପାରିବି। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ ମୁଁ ଯୋଉ କଣ୍ଡିସନ ଗୁଡା କହିଛି, ସେ କଣ୍ଡିସନ ଗୁଡା ଆପ୍ଲାଏ କରନ୍ତୁ, ଆରାମସେ ତାକୁ ସଲ୍ଭ କରିବାକୁ ପଡିବନି, ଆପଣମାନେ କରିପାରିବେ। ଦେଖନ୍ତୁ, ଏଠି c1 equal 0 ଅଛି, c2 equal 0 ଅଛି। ଏଇଟା ମାଇଣ୍ଡରେ କାଲକୁଲେସନ ହବ, କିଛି ଲେଖିବା ଦରକାର ନାହିଁ। ତାହେଲେ ଏଠି ଦେଖନ୍ତୁ, 2 by 4, 2 by 4 is not equal 3 by minus 3. 2 by 4 is not equal 3 by minus 3. ଆଚ୍ଛା, ଯେହେତୁ ଏ ଦିଟାକ କଣ୍ଡିସନ ସାଟିସ୍ଫାଇ କରୁଛି, ତା ମାନେ ଆନଦର ସଲ୍ୟୁସନ x y ର କିଏ ଆଉ 0 ଆଣ୍ଡ 0। ଆଚ୍ଛା, ଏଠି x 0 ଆଉ y ବି 0 ହେଲେ ତାହେଲେ ଦେଖନ୍ତୁ 2x minus y, ତାହେଲେ ଏଠି 2 ରହିଲା, x ଜାଗାରେ 0 ମାଇନସ୍ y ଜାଗାରେ ବି 0 equal 2 0 0 minus 0 equal 0 ନୁହଁ କି? ତାହେଲେ ମତେ ଏତିକି ସଲ୍ୟୁସନ ବି କରିବାକୁ ପଡିବନି। ମୁଁ କ୍ୱେଶ୍ଚିନ୍ ଦେଖିଦେବି ଯେ c1 କେତେ ଅଛି? 0। c2 କେତେ ଅଛି? 0। ତାହେଲେ a1 by a2 is not equal b1 b2 ହଉଛି, ତା ମାନେ ମତେ ଆନଦର ସଲ୍ୟୁସନ 0। ଆନଦର ସଲ୍ୟୁସନ 0 ମାନେ x ର ଭ୍ୟାଲୁ 0, y ର ଭ୍ୟାଲୁ ବି 0। ତା ମାନେ x value 0, y value 0, ଯାହା ଫଙ୍କସନ ଦେଇଦେଲେ ବି ସେ ଅଟୋମେଟିକାଲି 0 ହେଇଯିବ। ଏଇଟା ହେଲା 100% ରାଇଟ୍। ନେକ୍ସଟ, ଗୋଟେ ମିନିଟ୍ ଫ୍ରେଣ୍ଡସ୍। ଏବେ ଟିକେ କ୍ୱେଶ୍ଚିନ୍ ଲେବୁଲ ଚେଞ୍ଜ କରିବା। କ୍ୱେଶ୍ଚିନ୍ ଲେବୁଲ ଚେଞ୍ଜ କରିବା। ନମ୍ବର 8 କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର change କରିବା। ସବୁ ଦିଟା ଇକ୍ୱେସନ ଦେଲା। ଗୋଟେ ଇକ୍ୱେସନ ହଉଛି x plus 2y plus 10 equal 0, ଏଟା ହେଲା ଇକ୍ୱେସନ 1। ସେକେଣ୍ଡ ଇକ୍ୱେସନ ହେଲା 2x plus ky, ଏଠି ଟିକେ ଚେଞ୍ଜ ହେଲା, ky plus 20 equal 0, ଏଟା ହେଲା ଇକ୍ୱେସନ 2। ଏବେ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ହଉଛି ଏଇଆ, if the pair of two linear equation, two linear equation ହେଲା, ଇଏ ହେଲା 1, ଇଏ ହେଲା 2, two pair of linear equation is consistent, କଣ୍ଡିସନ କ'ଣ ଅଛି? କନସିଷ୍ଟେଣ୍ଟ ଅଛି ଆଣ୍ଡ ଡିପେଣ୍ଡେଣ୍ଟ ଅଛି। Consistent and dependent equation ଦିଟା କ'ଣ ଅଛି? କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ ଅଛି। Then find the value of k. Value of k, k ର ଭ୍ୟାଲୁ ଆକ୍ଚୁଆଲି କେତେ ହବ ସେ ପଚାରିଛି। ମୁଁ ଆଉ ଥରେ କ୍ୱେଶ୍ଚିନ୍ କହି ରଖୁଛି। କ୍ୱେଶ୍ଚିନ୍ ହେଉଛି, ଇକ୍ୱେସନ ଦିଟା ଅଛି, ଏ ଇକ୍ୱେସନ ଦିଟା ଅଛି, ଇକ୍ୱେସନ ଦିଟାକ ଭିତରେ କଣ୍ଡିସନ ହଉଛି କ'ଣ? ଦିଟାକ ଇକ୍ୱେସନ ହଉଛି କନସିଷ୍ଟେଣ୍ଟ ଆଉ ଡିପେଣ୍ଡେଣ୍ଟ। ଦିଟାକ ଇକ୍ୱେସନ କନସିଷ୍ଟେଣ୍ଟ ଆଉ ଡିପେଣ୍ଡେଣ୍ଟ ଅଛି। ତାହେଲେ ପଚାରିଛି ଭ୍ୟାଲୁ ଅଫ କେ କେତେ। ତାହେଲେ ଏଇ କନସିଷ୍ଟେଣ୍ଟ ଆଉ ଡିପେଣ୍ଡେଣ୍ଟ କେତେବେଳେ ହୁଏ? ମୁଁ ଯୋଉ ତିନିଟା କଣ୍ଡିସନ ପଢେଇଥିଲି, ସେକେଣ୍ଡ କଣ୍ଡିସନରେ ପଢେଇଥିଲି a1 by a2 is equal to b1 by b2 is equal to c1 by c2. Second condition ରେ ମୁଁ ଏଇଟା ପଢେଇଥିଲି ଯେ ଏଇ ସେକେଣ୍ଡ କଣ୍ଡିସନ ଏତିକି ରହିଲେ ଆକୁ କଣ କହିପାରିବା ଆମେ? ଇକ୍ୱେସନ ହଉଛି କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ କହିପାରିବା, କନସିଷ୍ଟେଣ୍ଟ ଡିପେଣ୍ଡେଣ୍ଟ କହିପାରିବା। ଆଉ ତା ସହିତ ଆଉ କଣ ହେଇଥିଲା? କନସିଷ୍ଟେଣ୍ଟ ଡିପେଣ୍ଡେଣ୍ଟ ସହିତ ମେନି ସଲ୍ୟୁସନ ଥିଲା। ଆଉ କଣ ଥିଲା? କୋଇନସାଇଡ ଥିଲା, ମାନେ ଗ୍ରାଫ ଦିଟାକ ଉପରେ ଉପରେ ଚଢିକି ରହୁଥିଲେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା ମେନି ସଲ୍ୟୁସନ ଥିଲା, ବହୁତ ପ୍ରକାର ସଲ୍ୟୁସନ ଥିଲା। ତ ଥାର୍ଡ କଥା ଥିଲା କଣ? କନସିଷ୍ଟେଣ୍ଟ ଆଉ ଡିପେଣ୍ଡେଣ୍ଟ ଥିଲା। ଏବେ ଆପଣମାନେ ସଲ୍ଭ କରିଦେବେ ଯଦି ଏତିକି ମନେ ରଖିଦେବେ। ଯଦି କନସିଷ୍ଟେଣ୍ଟ ଆଉ ଡିପେଣ୍ଡେଣ୍ଟ ଥିଲା ବେଳେ a1, a2 ଆଉ b1, b2, c1, c2 ଭିତରେ ରିଲେସନ କଣ ଥାଏ, ତାହେଲେ ଆପଣମାନେ ସଲ୍ଭ କରିଦେବେ। ତାହେଲେ ଦେଖନ୍ତୁ, ଏଠି ମୁଁ ଆର ଭ୍ୟାଲୁ ପୁଟ୍ କରିଦଉଛି। A1 ହେଲା 1, a2 ହେଲା 2, is equal to 2 by k is equal to 10 by 20. ଦେଖନ୍ତୁ, 1 by 2 ଆଉ 10 by 20, ୟାର ଭ୍ୟାଲୁ ବି 10 1 ଯା 10, 10 2 ଯା 20, 1 by 2 ଆସିଗଲା। ତା ମାନେ 2 by k is equal to 1 by 2। ତାହେଲେ k is equal to କେତେ ହବ? କ୍ରସ୍ ମଲ୍ଟିପ୍ଲାଏ କରିଦିଅ, k 1 ଯା k, 2 2 ଯା 4। ତାହେଲେ k ର ଭ୍ୟାଲୁ ହେଲା 4। ତାହେଲେ ଇଏ ତ ଗୋଟେ ପ୍ରକାର ସଲ୍ୟୁସନ। ମୁଁ ଆକୁ କ୍ରସ୍ ମଲ୍ଟିପ୍ଲାଏ କରି ଦେଖେଇଲି। କିନ୍ତୁ ଜଣେ ଯଦି ଚାଲାକ ପିଲା ହେଇଥିବ, ସେ କଣ କରିବ? ସେ ଇକ୍ୱେସନ ରୁ ଦେଖିକିରି କରିଦବ। ଜଣେ ଯଦି ଚାଲାକ ପିଲା ହେଇଥିବ, ସେ ଇକ୍ୱେସନ ରୁ ଦେଖିକିରି କରିଦବ କେ ର ଭ୍ୟାଲୁ କେତେ ହବ। ତାକୁ ପେନ୍ ପେପର ଦରକାର ହବନି। କେମିତି ନା ସେ ପଢିବ x x plus 2y plus 10 equal 0, 2x plus ky plus 20 equal 0। ଆଉ ଇକ୍ୱେସନ ଦିଟାକ କଣ ଅଛି ନା, ଇକ୍ୱେସନ ଦିଟା ହଉଛି କନସିଷ୍ଟେଣ୍ଟ ଆଣ୍ଡ ଡିପେଣ୍ଡେଣ୍ଟ ଅଛି। ଇକ୍ୱେସନ ଦିଟାକ କନସିଷ୍ଟେଣ୍ଟ ଆଣ୍ଡ ଯେହେତୁ ଡିପେଣ୍ଡେଣ୍ଟ ଅଛି, ତାହେଲେ ତା ମାଇଣ୍ଡରେ କଣ୍ଡିସନ ପଳେଇ ଆସିବଣି। କନସିଷ୍ଟେଣ୍ଟ ଆଉ ଡିପେଣ୍ଡେଣ୍ଟ ଥିବାରୁ ତା ମାଇଣ୍ଡରେ କଣ ହେଇଥିବ ନା ପଳେଇ ଆସିବଣି କଣ୍ଡିସନ କଣ ହେଇଥିବ, a1, a2, b1, b2 ଭିତରେ ରିଲେସନ। ସେ ଏଇଠୁ ଦେଖିଦବ, a1 ଏଠି 1 ଅଛି, ଇଏ ଅଛି 2, ମାନେ 1 ବାଇ 2। ଏଠି 2 ଅଛି, ଏଠି କଣ ହେଲେ ଏ ଦିଟାକ ଭିତରେ ସମାନ ହେବେ? ଦେଖ, ଏଠି 1 ଅଛି, ଏଠି 2 ଅଛି, ତାମାନେ 1 ବାଇ 2 ଆସିଲା। ଇକ୍ୱାଲ ସିଏ ହବ ନା, b1 by b2 equal ହବ। ତାହେଲେ ଏଠି 2 ଅଛି, ଏଠି କଣ ହେଲେ ଇକ୍ୱାଲ ହବ ନା 2 ଯା ଥିଲେ ଏଟା କେ ର ବାଇ ଭ୍ୟାଲୁ 4 ହେଲେ ଯାଇକିରି ଏ ଦିଟାକ 2 1 ଯା 2, 2 2 ଯା 4, ଏ ବି 1 ବାଇ 2 ହେଇଯିବ। ତାମାନେ ସେ ଡାଇରେକ୍ଟ ଲେଖିଦବ କେ ଇକ୍ୱାଲ 4 ବୋଲି ଲେଖିଦବ, ଯିଏ ଚାଲାକ ହେଇଥିବ, ଏ ଥିଓରି ସହିତ ପୁରା ଜଡିତ ଥିବ। ଓକେ, ତ ମୁଁ ଭାବୁଛି ଆପଣମାନେ ଏତିକି କୋଶ୍ଚିନ୍ ବୁଝିପାରିଥିବେ। ତ ସେଇ ହିସାବରେ ଏଇଟା ଆମେ ଆଠଟା କୋଶ୍ଚିନ୍ ଡିସ୍କସନ କଲେ। ମୁଁ ଦିଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ଦଉଛି, ଆପଣମାନେ କରନ୍ତୁ। ଆମେ ନେକ୍ସଟ କ୍ଲାସରେ ଆମେ କଣ୍ଟିନ୍ୟୁ କରିବା, ଅଧିକ ସମୟ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। ଓକେ, ଗୋଟେ ଇକ୍ୱେସନ ଥିଲା ତୁମମାନଙ୍କ ପାଇଁ। ଏଇଟା ହଉଛି question, a1 x plus b b sorry ax plus by plus c equal 0। ଇଏ ଗୋଟେ ଇକ୍ୱେସନ ଆକୁ କୁହାଯିବ। ସେତେବେଳେ ଆକୁ ଇକ୍ୱେସନ କୁହାଯିବ। ଅପସନ ଏ କ୍ୱେଶ୍ଚିନ୍ ହେଉଛି, an equation in the form of ax plus by plus c equal 0 is called linear equation if। ଆକୁ ସେତେବେଳେ linear equation କୁହାଯିବ ଯେତେବେଳେ କଣ ହେଇଥିବ ନା ଅପସନ ଏ ଦେଲା a b c belongs to N, option B a b c belongs to R, C ରେ C option ଥିବ a b c belongs to Z set, D ରେ ଅପସନ ଥିବ a b c belongs to Q set। ଏଟା ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ତୁମେମାନେ କମେଣ୍ଟ ସେକ୍ସନରେ ମତେ ଜଣେଇବ କୋଉଟା ରାଇଟ୍ ଆନ୍ସର ହବ। ବାକି କ୍ୱେଶ୍ଚିନ୍ ନେକ୍ସଟ କ୍ଲାସରେ ଆମେ ସଲ୍ଭ କରିବା। ଓକେ, thank you. ଯେଉଁମାନେ ବି ନୂଆ ଆମ ସହିତ ଯୋଡ଼ି ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ରିଏଲି ଆପଣଙ୍କୁ ଲାଗୁଛି କ୍ଲାସଟି ଭଲ ଲାଗିଛି, ଆପଣଙ୍କ ହେଲ୍ପରେ ଆସିଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ବେନିଫିଟ୍ ପାଇବେ। କାହିଁକିନା ଆମର କ୍ଲାସ ଥିଓରି କ୍ଲାସ ହିଁ ଫ୍ରି ରହୁଛି, ବାକି ଅଦରୱାଇଜ ସବୁ ପେଡ୍ କୋର୍ସ ରହିଛି। ପେଡ୍ କୋର୍ସ ଯୋଉଟାକି ଆପଣମାନେ ଅନଲାଇନ୍ ଟେଷ୍ଟ ପାଇବେ, ଡାଉଟ୍ କ୍ଲିୟର କ୍ଲାସ ପାଇବେ, କୋଶ୍ଚିନ୍ ପ୍ରାକ୍ଟିସ କୋଶ୍ଚିନ୍ ଆପଣମାନଙ୍କୁ ଦିଆଯିବ, ଅନଲାଇନ୍ ଟେଷ୍ଟ ଦିଆଯିବ। ତ ସେଇ ହିସାବରେ ବହୁତ ଗୁଡ଼ାଏ ଫିଚର୍ସ ରହିଛି, ଯୋଉଟାକି ଆପଣ କେତେ ଓନ୍ଲି 99ରେ ଆପଣମାନେ ପାଇପାରିବେ। ଯଦି କିଏ ପରଚେଜ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ଟେଲିଗ୍ରାମରୁ ମେସେଜ କରିପାରିବେ ଡାଇରେକ୍ଟ। ଦେନ୍ ମୁଁ ଆପଣମାନଙ୍କୁ ଆମର ଯୋଉ ମ୍ୟାଥମେଟିକ୍ସ ଗ୍ରୁପ ଅଛି, ଗ୍ରୁପରେ ଆଡ୍ କରିଦେବି। ଆପଣ ସେଇ ଗ୍ରୁପରେ ହିଁ ସବୁ କିଛି ପାଇପାରିବେ। Okay, thank you.